ଆଜି ଦେଖିବାକୁ ପାଇବେ, ଆଜି ଗୌରୀ ଦେବୀ ମାଙ୍କୁ କହୁଥିବେ, ଯଦି ଛୁଆଙ୍କ ଜୀବନ ପ୍ରତି ବିପଦ ନାହିଁ, ତାହେଲେ ଏମିତି କ'ଣ ହବ? ବୀଣା କ'ଣ ଅଟକିଯିବ? ବୀଣାର ହୃଦୟ କ'ଣ ପରିବର୍ତ୍ତନ ହେଇଯିବ? ଏହି କଥା ଶୁଣି ଦେବୀ ମା ହସୁଥିବେ। ପୁଣି ଗୌରୀ ହାତ ଯୋଡ଼ି କହିବେ, ଆପଣ ତ ପାର୍ବତୀ ମାଙ୍କ ସ୍ୱରୂପ, ଆପଣ ମୋତେ ସାହା ହୁଅନ୍ତୁ। ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି ବୀଣା ପାଇଁ। ବୀଣା ଯାହା କରିବାକୁ ଯାଉଛି, ଆପଣ ତାକୁ ଭୁଲେଇ ଦିଅନ୍ତୁ। ଆପଣ ତାକୁ ଗୋଟେ ଭଲ ମଣିଷ କରିଦିଅନ୍ତୁ। ସିଏ ସରଳ ହେଇଯାଉ, କପଟ ତା ମନରେ ନଥାଉ, ଲୋଭ ତା ମନରୁ ଦୂରେଇ ଦିଅନ୍ତୁ। ତା ମନରେ ଲୋକଙ୍କ ପ୍ରତି ଭଲ ପାଇବା ଦେହ ହାତରେ ଭରି ଦିଅନ୍ତୁ। ସେ କାହାର କୌଣସି କ୍ଷତି କରିବାକୁ ନ ଚାହୁଁ କି କାହାର କୌଣସି କ୍ଷତି ନ କରନ୍ତୁ ମା। ପୁଣି କହିବେ, ମୁଁ ତାକୁ ଆଜି ଯାଏ ସୁଧାରିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଯାହା କଲେ ବି ସେ ଜମା ସୁଧୁରୁନି। ତାପରେ ଦେବୀ ମା କହିବେ, ତାହେଲେ ଏଇଆ ହବ, ଭକ୍ତର ଇଚ୍ଛା ପୂରଣ କରିବାକୁ ପଡ଼େ। ଆଉ ଏପଟେ ବୀଣା ପିଲାମାନଙ୍କ କ୍ଷୀର ବୋତଲରେ ବିଷ ମିଶାଇ ଦେଇଥିବେ ଆଉ କହୁଥିବେ, ତିନି ଛୁଆ ଯାକ ନିର୍ମଳା ପିଇସୀମାଙ୍କ ରୁମ୍ରେ ଅଛନ୍ତି। ପିଇସୀ ମା କେତେବେଳ ଧ୍ୟାନରୁ ବସିଛନ୍ତି। ସେ ହଜାର ଥର ଜପ ନ କରିବା ଯାଏ ଆଖି ଖୋଲିବେନି। ଛୁଆଙ୍କୁ ମାରିବାର ଏଇଟା ହିଁ ହେଉଛି ସୁଯୋଗ। ତାପରେ ସେ ବିଷ ମିଶା ହେଇଥିବା ବୋତଲକୁ ଧରି ପିଲାମାନଙ୍କର ରୁମ୍ରେ ଯିବେ। ତାପରେ ଦେବୀ ମା ବୀଣାର ମନକୁ ପରିବର୍ତ୍ତନ କରିଦେବେ ଆଉ ବୀଣା ସେ ବିଷ ବୋତଲକୁ ନେଇଯାଇ କିଚେନରେ ଢାଳିଦେବେ। ତ ଦର୍ଶକ ବନ୍ଧୁ, ଆଜି ଏଭଳି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।